ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏଣିକି ସବୁ ଜରୁରୀ ସେବା ପାଇଁ ଗୋଟିଏ ନମ୍ବର, ପୋଲିସର ସମସ୍ତ ଜରୁରୀ ସହାୟତା ପାଇଁ ଗୋଟିଏ ହେଲ୍ପଲାଇନ ନମ୍ବର 112। ପୂର୍ବରୁ ଭିନ୍ନ ଭିନ୍ନ ସହାୟତା ପାଇଁ ବିଭିନ୍ନ ନମ୍ବରକୁ ଡାଏଲ କରିବାକୁ ପଡୁଥିଲା, ଏବେ ଗୋଟିଏ ନମ୍ବର ହେବା ପରେ ଅଧିକ ଦକ୍ଷ ଓ ସକ୍ରିୟ ହେବ ପୋଲିସ। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଡାଏଲ 112। ଏବେ ଦେଖିବା କି ଗୋଟିଏ ନମ୍ବର ହେଉଛି 112। ଏହାଦ୍ୱାରା କୋଉଠି ନା କୋଉଠି ଅଧିକ ଦକ୍ଷ ଏବଂ ସକ୍ରିୟ ହେବ ପୋଲିସ। ଗୋଟିଏ ନମ୍ବର ହେବା ଦ୍ୱାରା ଇଏ ବ୍ୟବସ୍ଥା ଆମର ଯେଉଁ ପୂର୍ବରୁ ରହିଥିଲା, ଇଏ ବ୍ୟବସ୍ଥାରେ କୋଉଠି ନା କୋଉଠି ଦେଖିବା କି ସୁଧାର ଆସିବ ଏବଂ ଲୋକମାନଙ୍କର ପୂର୍ବରୁ ଯେଉଁ ଅଭିଯୋଗ ରହିଥିଲା, ଯେଉଁ ସମସ୍ୟା ରହିଥିଲା ଏବଂ ତାହା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ। ଏ ପୁରା ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଯୁଗଳ ଦାସ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଜୟଶ୍ରୀ ମହାପାତ୍ର ଅଛନ୍ତି, ସମାଜସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର 112, এই ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଣ କହିବାକୁ ଚାହିଁବେ?
ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆମର ଆଗରୁ ବିଭିନ୍ନ ବିଭାଗ ପାଇଁ ଅଲଗା ଅଲଗା ନମ୍ବର ଥିଲା, ଏମର୍ଜେନ୍ସି ନମ୍ବର ଥିଲା। ଏହା ପୂର୍ବରୁ ଆମର ୟୁନିୟନ ଗଭର୍ଣ୍ଣମେଣ୍ଟରେ ମଧ୍ୟ 112 ଇନାଗୁରେସନ୍ ହେଇସାରିଛି। କେତେକ ଜରୁରୀ ସେବା ପାଇଁ ନ୍ୟାସନାଲ ଇମର୍ଜେନ୍ସି ନମ୍ବର ଗୋଟା କରାଯାଇଛି, ସିଷ୍ଟମ କ୍ରିଏଟ୍ କରାଯାଇଛି। ସେଥିରେ ଆପଣଙ୍କର ପୋଲିସ, ଫାୟାର ଏବଂ ଓମେନ୍ ଏଇ ତିନି ଚାରିଟାକୁ ଇଣ୍ଟିଗ୍ରେଟ୍ କରାଯାଇଛି। ବଟ୍ ଏଠି ଆମର ଓଡ଼ିଶାରେ ଯେଉଁ ପ୍ରକାର କରାଯାଇଛି, ଆପଣଙ୍କର ଫାୟାର, ପୋଲିସ, ଆମ୍ବୁଲାନ୍ସ ଆଉ ଆପଣଙ୍କର ଓମେନ୍ ଆଣ୍ଡ ଚିଲଡ୍ରେନ୍, ଏଇଗୁଡ଼ାକ ଯେଉଁ ଅଲଗା ଅଲଗା ନମ୍ବର ଥିଲା ତାକୁ ଇଣ୍ଟିଗ୍ରେଟ୍ କରିକି ଗୋଟିଏ ନମ୍ବର କରାଯାଇଛି। ଗୋଟେ ଏଇ ଯେଉଁ ଏମର୍ଜେନ୍ସି ନମ୍ବରର ପ୍ରାଇମ୍ ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଏଇ ସମ୍ପୃକ୍ତ ଲୋକମାନେ, ମାନେ ସପୋଜିଂ ଆପଣ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହଉ, ସେଟା that is connecting with police. ଆପଣ ଗୋଟେ ଫାୟାର ଇନସିଡେଣ୍ଟ ହଉ, ସେଟା ଗୋଟେ ଫାୟାର ଇନସିଡେଣ୍ଟର ମାନେ ଫାୟାର ସେଫ୍ଟିର ଡିପାର୍ଟମେଣ୍ଟ ବା ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ ସହିତ କନସର୍ନ। ସେଇଭଳି ଆପଣଙ୍କର ହେଲ୍ଥ ହଉ, କାହାର ଅତି ଜରୁରୀ ହେଲ୍ଥ ସେବା ହଉ, ଏମର୍ଜେନ୍ସି ଆପଣଙ୍କର ଡେଲିଭରି ଏମର୍ଜେନ୍ସି ହଉ, ସେ ପାଇଁ ହେଲ୍ଥ କନସର୍ନ ହେଲ୍ଥ ଡିପାର୍ଟମେଣ୍ଟ ହେଉ, ଏମାନଙ୍କୁ ଆମେ ଅଲଗା ଅଲଗା ନମ୍ବରରେ ଡାଏଲ୍ କରୁଥିଲୁ। ବର୍ତ୍ତମାନ ଯଦି ଗୋଟିଏ ସପୋଜିଂ ଗୋଟିଏ ଲୋକ ଆକ୍ସିଡେଣ୍ଟ ହେଇକିନି ପଡ଼ିଛି ରାସ୍ତା ଉପରେ, ସେ ହଠାତ୍ ମ୍ୟାନ୍ ଇନ୍ ଡିଷ୍ଟ୍ରେସ୍, ଯେ ସାହାଯ୍ୟ ଚାହୁଁଛି ଏବଂ ବିପଦରେ ପଡ଼ିଛି, ସେ କାହାକୁ କ୍ରୋନୋଲୋଜିକାଲି କାଲି କେଉଁଟାକୁ ଆଗେ ଡାଏଲ୍ କରିବ, 100 ଡାଏଲ୍ କରିବ କି 108 ଡାଏଲ୍ କରିବ, ସେ ଜାଣିପାରୁନଥିଲା। ଏବଂ ସେ ସମୟରେ ତାର ମାନସିକ ଅବସ୍ଥା ବି, ମାନସିକ ସ୍ଥିତି ଯେଉଁଟା, ସେଇଟା ବି ଠିକ୍ ନଥାଏ। ତେଣୁକରି ମଣିଷ ଯିଏ ମ୍ୟାନ୍ ଇନ୍ ଡିଷ୍ଟ୍ରେସ୍, ଯିଏ ସେବା ଚାହୁଁଥିବ, ସେ ଠିକ୍ ଭାବରେ ସେବାକୁ
ଆଜ୍ଞା,
112ଟା ହେବା ଦ୍ୱାରା ଆପଣ ଯେକୌଣସି ନମ୍ବରକୁ ଯେକୌଣସି କୁହନ୍ତୁ ଆପଣଙ୍କର ଯୋଉ ଗୁଡ଼ା।
ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସୁଫଳ ମିଳିବ। ମ୍ୟାଡାମ ଜୟଶ୍ରୀ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକ ଏମର୍ଜେନ୍ସି ସର୍ଭିସ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ସହିତ ଥିଲା, ଏଇ ଯୋଉ ନୂଆ ବ୍ୟବସ୍ଥାଟି କରାଯାଇଛି, ଏଥର ଗୋଟିଏ ନମ୍ବର ରହିବ, 112 କୁ ହିଁ ଡାଏଲ କରିବାକୁ ପଡିବ। ଆପଣ ଏଇ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ ଏହାଦ୍ୱାରା କେତେ ସୁଫଳ ମିଳିବ ବୋଲି ଲୋକମାନଙ୍କୁ ଆପଣ ଭାବୁଛନ୍ତି ସମାଜସେବୀ ଭାବରେ?
ନାଇଁ, ଏହା ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି। ଏଥିରେ ବହୁତ କିଛି ଆରେ ଡିସଆଡଭାଣ୍ଟେଜ କମ୍ ଅଛି, ଆଡଭାଣ୍ଟେଜ ବହୁତ ବେଶୀ ଅଛି। କାରଣ ଦେଖନ୍ତୁ, ଏତେ ନମ୍ବର ଏସ୍ପେସିଆଲି ଆମେ ଯେଉଁମାନେ ଏଜୁକେଟେଡ ଲୋକ ମନେ ରଖିକି କହିବା ଆଉ ଗୋଟେ ଅନଏଜୁକେଟେଡ ଲୋକ ଏତେ ନମ୍ବର ମନେ ରଖିକି କହିବା ବହୁତ ଫରକ ଅଛି। କାହିଁକିନା ଅନଏଜୁକେଟେଡ ଲୋକ ଯେମିତି ଆମର କମ୍ପ୍ଲେନ୍ ଆସୁଥିଲା ଯେ ଡେଲିଭରି ବେଳେ ସେ ଆସିପାରିଲାନି ଆମ୍ବୁଲାନ୍ସ, ମାନେ ଠିକ୍ ନମ୍ବର ଡାଏଲ କରିବା, ଠିକ୍ ଭାବରେ କହିବା, ଠିକ୍ ସମୟରେ କହିବା, it is a matter of ଇଏ। ତ ସେ ଏ ସବୁ ଦୃଷ୍ଟିରୁ ଦେଖିଲେ 112 ଗୋଟିଏ ନମ୍ବର ହେଲା ଯୋଉଥିରେ କି ଯିଏ ପାରିବ ଯୋଉଠୁ ଆଉ କିଛି କହିବାର ନାହିଁ, ସେମାନେ ସେଇଠୁକୁ ଡାଏଲ କଲେ ପାଇବେ। କିନ୍ତୁ ଏ ଭିତରେ ମୋର କହିବା କଥା ହେଲା ଯେ ଆମର ଡାଏଲ କରିବା ଓ ପାଇବା ଯୋଉ ଆକ୍ସେସ୍ ଟା ଠିକ ରହିବାର ଅଛି। କାହିଁକି ନା ବେଳେବେଳେ ମୁଖ୍ୟମନ୍ତ୍ରୀଙ୍କର ସବୁତକ ଯୋଜନା ଗୁଡ଼ିକ ଏତେ ସୁନ୍ଦର ଯୋଜନା, କିନ୍ତୁ ତାକୁ ଯେଉଁମାନେ ହ୍ୟାଣ୍ଡେଲ କରନ୍ତି ସେମାନଙ୍କର କିଛି ନା କିଛି ଖଇଚା ଥାଏ, ଯୋଉଥିରେ କି ବେଳେବେଳେ ସେଥିରେ ବି ହଇରାଣ ହୁଅନ୍ତି। ମୁଁ ଦେଖୁଛି ପ୍ରତ୍ୟେକ ଯୋଜନା ଗୁଡ଼ିକ ଯେତେବେଳେ ହଉଛି, ସେଗୁଡ଼ାକ ଷ୍ଟାର୍ଟିଂଟା ବହୁତ ଭଲ ହଉଛି, ପରକୁ ସେଗୁଡ଼ାକ ମାନେ ଏମାନଙ୍କ ଅଣହେଳା ଯୋଗୁଁ ଏପଟ ସେପଟ ହେଇଯାଉଛି। ସେମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୋଉଟା ମୁଖ୍ୟମନ୍ତ୍ରୀ ଯୋଉଟାକୁ ଏତେ ଚିନ୍ତା କରିକି ଏଟା କରିଛନ୍ତି, ତାକୁ ସେମାନେ ସେଇଭଳି ଭାବରେ ପାଳନ କରିବା କଥା। ଆଜି ମିଳିବ, କାଲି ମିଳିବନି, ପୁଣି ସେଇ ସେମ୍ ପ୍ରୋବ୍ଲେମ ହବ। ତ ତେଣୁକରି ଗୋଟେ ନମ୍ବରକୁ ଡାଏଲ କଲେ, ଯାହା ଏତେ ନମ୍ବରକୁ ଘୁଞ୍ଚେଇକିରି ମୁଖ୍ୟମନ୍ତ୍ରୀ କଲେ, କାହିଁକି କଲେ ଯେ ଆଗରୁ ଯୋଉ କମ୍ପ୍ଲେନ ଆସୁଥିଲା ସେ କମ୍ପ୍ଲେନଟା ଆଉ ଆସିବନି, ଲୋକମାନେ ଠିକ ସୁବିଧା ପାଇବେ, ସେବା ପାଇବେ। ସେଇଟାକୁ ଯେମିତି ସେମାନେ ବି ଆକ୍ସେପ୍ଟ କରିବା ଦରକାର ଆଉ ଠିକ ଭାବରେ ତାଙ୍କର ଏଇ ଜିନିଷଟିକୁ କରିବା ଦରକାର। ତାର କାରଣ ହେଲା ସାଧାରଣ ଲୋକଙ୍କ ପାଇଁ ଏଇଟା ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଆଉ ସାଧାରଣ ଲୋକମାନେ ଏହାର ସୁବିଧା ନିହାତି ପାଇବା ଦରକାର। ଆଉ ତା 112 ଗୋଟିଏ ନମ୍ବର ହେଲେ ଆପଣ ଭାବନ୍ତୁ, ଗୋଟେ ଖାଲି ନମ୍ବର ଗୋଟେ ହେଲା ସେଟା ବି କଥା ନୁହେଁ। ଆହୁରି ଗୋଟେ ଭଲ ଆଡଭାଣ୍ଟେଜ ତାର ରହିଛି ଯେ କେତେ ଲୋକ ତା ଦେହରେ ଏନଗେଜ ହେଲେ, କେତେ ଲୋକ ସର୍ଭିସ ପାଇଲେ, କେତେ ଚାରି ଚାରିଟା ଡିଏସପି ସେଠି ରହିଲେ, ତ ସେଠି ଆମର କନଷ୍ଟେବଲ କେତେ ରହିଛନ୍ତି, କେତେ ଆଇଆଇସି ରହିଛନ୍ତି। ଆପଣ ଭାବନ୍ତୁ ଯେ ଗୋଟେ ବ୍ରଡର ଆଉଟଲୁକରୁ ଦେଖିଲେ ଏଇଟା ସବୁ ଦୃଷ୍ଟିରୁ ଭଲ ହେଲା। ଆମର ଯୋଉ ସବୁବେଳେ ସମସ୍ତେ ଚିତ୍କାର କରୁଛନ୍ତି, ଆମର ଲୋକମାନେ ଚାକିରି ପାଉନାହାନ୍ତି, ଲୋକମାନଙ୍କୁ ଚାକିରି ନାହିଁ, ଚାକିରି ଅଭାବ, ଏଥିରେ ତ ବହୁତ ଲୋକ ଚାକିରି ପାଇଯିବେ। ମାନେ 1000 ସମଥିଙ୍ଗ ଯୋଉ ତାଙ୍କର ବ୍ରାଞ୍ଚ ଖୋଲିଲା, ମୁଁ ଯାହା ଦେଖୁଥିଲି। ତ ମୁଁ ଭାବୁଛି ଏଇଟା ଅତ୍ୟନ୍ତ ଭଲ ହେଇଛି, ଆଗକୁ ମଧ୍ୟ ଭଲ ହବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯୋଉମାନେ ଆକୁ ହ୍ୟାଣ୍ଡେଲ କରିବେ ସେମାନେ ଯଦି ତାକୁ କ୍ୟାରି ଆଉଟ୍ ଠିକ ଭାବରେ କରିବେ, ତାହେଲେ ଏଇଟା ସବୁଠୁ ଭଲ ପ୍ରୋଜେକ୍ଟ ଆଉ ସବୁଠୁ ବହୁତ ଭଲ, ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଭଲ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଚିନ୍ତା କରିକିରି କରିଛନ୍ତି। ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଶ୍ରୀଯୁକ୍ତ ଦାସ, ଇଏ କୋଉଠି ନା କୋଉଠି ମ୍ୟାଡାମ ଦେଖିବା କି ଯୋଉ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି, ଯୋଜନା ତ ବହୁତ ସୁନ୍ଦର, କିନ୍ତୁ କୋଉଠି ନା କୋଉଠି ଆର ଆଡଭାଣ୍ଟେଜ ରହିଛି, ଡିସଆଡଭାଣ୍ଟେଜ ମଧ୍ୟ ରହିଛି। ଯୋଜନାର କାର୍ଯ୍ୟକାରିତାକୁ ନେଇକି, ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କଣ କହିବେ ଆପଣ ଇଏ ନେଇକି?
ଦେଖନ୍ତୁ, ଏଇଟା ଗୋଟେ ଯେଉଁ ପ୍ରୋଜେକ୍ଟ, ଏଇଟା ଗୋଟେ ପ୍ରୋଜେକ୍ଟ ବୋଲି ଆମେ କହିପାରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ନୂଆ ଭଲ ଏବଂ ଗୋଟେ ଆଇଡ଼ିଆଲ ପ୍ରୋଜେକ୍ଟ, ଜନାଭିମୁଖୀ ପ୍ରୋଜେକ୍ଟ। ଏବଂ ପ୍ରତି ପ୍ରୋଜେକ୍ଟର କେତେଟା ଆସ୍ପେକ୍ଟ ଥାଏ, କେତେଟା ଦିଗ ଥାଏ। ସେଇ ଦିଗ ଗୁଡ଼ିକ ଯଦି ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ କାର୍ଯ୍ୟକାରିତା ହେଲା, ତାହେଲେ ଆପଣଙ୍କର ସେ ପ୍ରୋଜେକ୍ଟଟି ସକ୍ସେସଫୁଲ୍ ହେବ। ଗୋଟେ ହେଉଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି କୁହନ୍ତୁ, ଦ୍ୱିତୀୟରେ କୁହନ୍ତୁ ଆପଣଙ୍କର ମ୍ୟାନ୍ ପାୱାର ବା ମାନବ ସମ୍ବଳ କୁହନ୍ତୁ, ତୃତୀୟଟା ହେଉଛି ମ୍ୟାନେଜମେଣ୍ଟ, ଯିଏ ଦାୟିତ୍ୱରେ ଅଛନ୍ତି କିପରି ଭାବରେ ପରିଚାଳନା କରୁଛନ୍ତି। ଆପଣଙ୍କର ଯେଉଁ ସିଷ୍ଟମଟି ଆରମ୍ଭ ହେବ, ଆପଣଙ୍କର କଣ୍ଟ୍ରୋଲ ରୁମ୍ ଗୋଟେ ରୁମ୍ ରହିବ ଏବଂ ଯେଉଁଠୁ କଲ୍ ଗୁଡ଼ାକ ଯିବ, ସେ କଲ୍ ଗୁଡ଼ା ସବୁ ଇଣ୍ଟିଗ୍ରେଟ୍ କରିବ ଗୋଟିଏ ଜାଗାରେ। ସେ ସିଷ୍ଟମଟା ଟିକେ ୱେଲ୍ ଡେଭଲପଡ ସିଷ୍ଟମ ହେବା ଉଚିତ। ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ, ଭଲ ମଡ଼ର୍ଣ୍ଣ ଟେକ୍ନୋଲୋଜିକି ନେଇକି ଏଟାକୁ ଇନଷ୍ଟଲ୍ ହେବା ଦରକାର। ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ଯେଉଁ 112 ସିଷ୍ଟମ ଆମର କରାହେଉଛି, ଏଇଟା ହେଉଛି ଆମେରିକାରେ ଏ ସିଷ୍ଟମ ଅଛି ଏବଂ ବଡ଼ ବଡ଼ ଡେଭଲପଡ କଣ୍ଟ୍ରିରେ ଏ ସିଷ୍ଟମ ଅଛି ଏବଂ ଇଣ୍ଡିଆରେ ମଧ୍ୟ ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି, ତାପରେ ଅଲଗା କେତେକ ରାଜ୍ୟରେ କରାଯାଇଛି ଏବଂ ନେକ୍ସଟ ଓଡ଼ିଶାରେ ଏଇ ସିଷ୍ଟମଟା କାର୍ଯ୍ୟକାରୀ କରାଯାଉଛି। ତେଣୁକରି ଆମେ ବର୍ତ୍ତମାନ କହିପାରିବା ଯେ ଆମର ଓଡ଼ିଶାର government is very much careful for the public service ଏବଂ ଆମେ ଗୋଟେ ଇଣ୍ଟରନ୍ୟାସନାଲି ଆମେ କମ୍ପିଟ୍ କରିପାରିବା, ମାର୍କେଟକୁ ଯାଇପାରୁଛନ୍ତି। ଯେହେତୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟକୁ କମ୍ପିଟ୍ କରିବା ପାଇଁ ଯାଉଛନ୍ତି, ସେଇ କ୍ଷେତ୍ରରେ ଟେକ୍ନୋଲୋଜିଟା ଆମର ସେଇଭଳି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟେକ୍ନୋଲୋଜି ହେବା ଦରକାର। ଏବଂ ଦ୍ୱିତୀୟ କଥା ଆସିଲା ମାନବ ସମ୍ବଳ। ମାନବ ସମ୍ବଳ ଠିକ୍ ଭାବରେ ଯୋଗାଇ ଦେଇଛନ୍ତି, ଯେତିକି ଆବଶ୍ୟକ ଅଛି ତାକୁ ଷ୍ଟଡି କରାହେଇକିରି ଆପଣ ଡିଏସ୍ପି, ଇନ୍ସପେକ୍ଟର ଏବଂ କନଷ୍ଟେବଳ ର୍ୟାଙ୍କରେ ମଧ୍ୟ ନିଆଯାଇଛି, ଷ୍ଟାଫ୍ ନିଆଯାଇଛି ଏଟାକୁ ମ୍ୟାନ୍ କରିବା ପାଇଁ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ। ତୃତୀୟ ସିଷ୍ଟମ ହେଉଛି ଯେଉଁଟା, ତୃତୀୟ କଥା ହେଉଛି ଯେଉଁଟା ମ୍ୟାନେଜମେଣ୍ଟ ବା ଡେଲିଭରି ସିଷ୍ଟମ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଠି ଯେଉଁମାନେ ଚାର୍ଜରେ ରହୁଛନ୍ତି ଏବଂ ଯାହା ପୋଲିସକି ଦିଆଯାଇଛି, କାରଣ ସରକାରଙ୍କର ପୋଲିସ ଉପରେ ଆଶା ଭରସା ଅଛି, ସେମାନେ ଡିସିପ୍ଲିନ କର୍ମଚାରୀ, ଡିସିପ୍ଲିନ ୱାର୍କର, ସେମାନେ ନିଶ୍ଚିତ ଭାବେ ଏବଂ ତାଙ୍କୁ ସେମାନେ ୱେଲ୍ ଅର୍ଗାନାଇଜ, ତାଙ୍କୁ ସେମାନେ ତା ଆଗରୁ ବି ଆପଣଙ୍କର କମ୍ପ୍ୟୁଟର ହେଉ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟରେ ସେମାନେ ତାଲିମ ପ୍ରାପ୍ତ ହେଇଛନ୍ତି। କାରଣ ଡିଏସ୍ପି ର୍ୟାଙ୍କର ତ ଡାଇରେକ୍ଟ ନେବେନି, ସେମାନେ ଅଲରେଡ଼ି ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟରେ ଅଛନ୍ତି ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥରୁ ନେବେ ଏବଂ ବୋଧହୁଏ ଇନ୍ସପେକ୍ଟର ମାନେ ବର୍ତ୍ତମାନ ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥରୁ ନେଇକିନି କାମ ଆରମ୍ଭ କରିବେ। ପର୍ଯ୍ୟାୟକ୍ରମେ ତାଙ୍କର ଯେଉଁ ଭ୍ୟାକେନ୍ସି ରହିଲା ସେଟା ଫିଲ୍ଅପ୍ ହେବ। ଏବଂ ଯେଉଁମାନେ ନୂଆ କରି ଆସିବେ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ, ଯେଉଁମାନେ ନୂଆ କରି ଆସିବେ ତାଙ୍କୁ ପ୍ରକୃଷ୍ଟ ଟ୍ରେନିଂ ଦିଆଯିବା ଉଚିତ, ସେମାନେ ୱେଲ୍ ଟ୍ରେଣ୍ଡ ହେବା ଉଚିତ ଏକରେ, ଦୁଇରେ ତାଙ୍କର କାମ କରିବାର ଗୋଟେ ଆଟିଚ୍ୟୁଡ୍ ରହିବା ଉଚିତ। ଏଇଟା କମ୍ପ୍ଲିଟଲି ଗୋଟେ ସର୍ଭିସ ସେକ୍ଟର, ତେଣୁକରି ଡେଡିକେଟଲି କାମ କରିବେ ଏବଂ ଯେଉଁଠି ଯେତିକି ସମୟ କାମ କଲେ ନିଜର ମନ ଏବଂ ଧ୍ୟାନ ଦେଇକିନି କାମ କରିବେ ଏବଂ ତାଙ୍କର ସୋଲ୍ ରେସ୍ପନ୍ସିବିଲିଟି ରହିବ, ସୋଲ୍ ଉଦ୍ଦେଶ୍ୟ ରହିବ ଯେ yes, I will serve for the cause of the people. କୋଉ people? Those who are in distress. ଗୋଟେ ଅର୍ଡିନାରୀ ଲୋକକୁ ଆମେ ସାହାଯ୍ୟ କରିବା ପାଇଁ ଯାଉନାହାନ୍ତି, ଯେ ପ୍ରକୃତ ସାହାଯ୍ୟ ଚାହୁଁଛି, ଯାହାର ସାହାଯ୍ୟ ଆବଶ୍ୟକ ଏବଂ ସେ ଯିଏ ସାହାଯ୍ୟ ପାଇଲେ ତାର ଜୀବନ ଭରି, ତା ଜୀବନଟାର ଗୋଟିଏ ଜୀବନ ଭରି ଏକ ଭଲ ବାତାବରଣ ସେ ସୃଷ୍ଟି କରିପାରିବ ଭବିଷ୍ୟତ ପାଇଁ। କାରଣ ଗୋଟେ ଆକ୍ସିଡେଣ୍ଟ କେସ୍ରେ ଯଦି ଗୋଟିଏ ଆପଣଙ୍କର କଣ୍ଟ୍ରୋଲ ରୁମ୍କୁ 112କୁ ଏମର୍ଜେନ୍ସିକି ଯଦି ଫୋନ୍ ଗଲା ଏବଂ ଫୋନ୍ ଯଦି କରେକ୍ଟଲି ଇନ୍ ଟାଇମ୍ ଆଟେଣ୍ଡ କଲା ଏବଂ ଯେଉଁଟା ରେସ୍ପନ୍ସ ଟାଇମ୍ ହେଉଛି, ସେ response time, minimum response time ଭିତରେ ଯଦି ଆମେ ସେବା ଯୋଗାଇ ଦେଇପାରିଲେ that victim, accident ଭିକ୍ଟିମ୍କୁ, ତାହେଲେ ତାର he may get his life. ଗୋଟେ ଟ୍ରମା କେୟାରକୁ ଯଦି ଆମେ ଇମିଡ଼ିଏଟଲି ଗୋଟେ ସିରିୟସ୍ ଆକ୍ସିଡେଣ୍ଟର ପେସେଣ୍ଟକୁ ନେଇଯାଆନ୍ତି, ତାହେଲେ ସେ ବଞ୍ଚିଯିବାର ବି ସମ୍ଭାବନା ଅଛି। ଏ କ୍ଷେତ୍ରରେ ଆମେ we are going to save the life and properties of the people. This is not a small thing. ଆକୁ ଯେଉଁମାନେ କାର୍ଯ୍ୟକାରୀ କରିବେ, ଯେଉଁମାନେ ରହିବେ, ସେମାନେ ସେଇଭଳି ନିଜକୁ ଡେଡିକେଟେଡ୍ କରିବା ଉଚିତ। ଥାର୍ଡ ଥିଙ୍ଗ ହେଉଛି ସୁପରଭିଜନ। ଏଠି ଯେହେତୁ ଏଇଟା ଏଇ ଯେଉଁ ପୋଲିସରେ ରହିଲା, ଆର କାହା ଅଣ୍ଡରରେ ରହିବ? ଡାଇରେକ୍ଟ ପୋଲିସ ଜଣେ ରେଞ୍ଜ ଆଇଜି ଅଣ୍ଡରରେ ରହିବ, କାର୍ଯ୍ୟକାରୀ କରିବ, କି କ୍ରାଇମବ୍ରାଞ୍ଚ ଅଣ୍ଡରରେ କାମ କାର୍ଯ୍ୟକାରୀ କରିବ, କି ଆପଣଙ୍କର ଷ୍ଟେଟ୍ ଯେଉଁଟା ଅଛି, ଆପଣଙ୍କର ଫରେନ୍ସିକ୍ ସାଇନ୍ସ ଅଛି, ସେଠି ତା ଦ୍ୱାରା କାମ କରିବ, କେଉଁଠୁ ଅପରେଟ୍ କରିବ ଏବଂ ସେଠୁ ତାର ଯେଉଁ ସୁପରଭାଇଜରୀ ସିଷ୍ଟମଟା, ତାଙ୍କୁ ଅଡିଟ୍ କରିବାର ଯେଉଁ ସିଷ୍ଟମଟା, ଏଇଟା କେତେ ଦୂର ଇଫେକ୍ଟିଭ ହେବ, ଏଇଗୁଡ଼ାକ ପର୍ଯ୍ୟାଲୋଚନା କରି, ଏଇଗୁଡ଼ାକୁ ଦୃଷ୍ଟିରେ ରଖି ଯଦି ଏଣ୍ଟାୟାର ସିଷ୍ଟମଟାକୁ କାର୍ଯ୍ୟକାରୀ କରାଯାଏ, ଇମ୍ପ୍ଲିମେଣ୍ଟ କରାଯାଏ, what I believe and what I hope, it will be the best type of project.
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି, ଯେହେତୁ ମ୍ୟାନେଜମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନପାୱାର ଏବଂ ସୁପରଭିଜନ, ପ୍ରପର ଟ୍ରେନିଂ ଦେବାର ଆବଶ୍ୟକତା ରହିଛି ଏବଂ ଡେଡିକେଟଲି କାମ କରିବାର ମଧ୍ୟ ଆବଶ୍ୟକତା ରହିଛି। ଜୟଶ୍ରୀ ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେତେ ଶୀଘ୍ର ଏହା ଲୋକମାନଙ୍କୁ ସେବା ଯୋଗାଇବ? ପୂର୍ବରୁ ଅନେକ ଅଭିଯୋଗ ଆମ ସାମ୍ନାକୁ ଆସେ, ଆମ୍ବୁଲାନ୍ସ ହେଉ କିମ୍ବା ଅନ୍ୟାନ୍ୟ ସେବା ହେଉ, ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁନାହିଁ, ବିଳମ୍ବିତ ହେଉଛି। କମ ସେ କମ ଆମେ ଏଇ ଆଶା କରିପାରିବା କି ଏସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି?
ସମାଧାନ ହେବା କଥା, କାହିଁକିନା ଏଇଟା ଯାହା ହେଇଛି, ଏଇଟା ଭାରି ସୁନ୍ଦର ପ୍ରୋଜେକ୍ଟ ହେଇଛି। ଏଇଟା ଯାହା କହିଲେ sir, it is an ideal project. ଆଉ ଏଇଟା ସମାଧାନ, ଏଇଟା ଆଗକୁ ବହୁତ ଭଲ କାର୍ଯ୍ୟକାରୀ କରିବ ଯାହା ଜଣାପଡ଼ୁଛି, ତାର ଯେଉଁ ସିଷ୍ଟମ ଯାହା କରିଛନ୍ତି, ଯାହା ମୁଁ ଶୁଣିଥିଲି। କିନ୍ତୁ କଥା ହେଲା ଯେଉଁ ଦୁଇଟା ଜିନିଷ ଯାହା ସାର୍ କହିଲେ ବି ମୁଁ ବି କହୁଛି, ସୁପରଭିଜନ ଆଣ୍ଡ ମ୍ୟାନେଜମେଣ୍ଟ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ତା ଦେହରେ ପ୍ରଥମ କଥା ହେଲା ଆମର ଯେଉଁମାନେ ଟ୍ରେନିଂ ନେଉଛନ୍ତି, they should be dedicated, କାହିଁକିନା ଡେଡିକେସନ୍ ନଥିଲେ କେବେ ବି ହେବନି। ଆପଣ ଦେଖନ୍ତୁ, ସାର୍ ବି କହିଲେ ବାହାରେ ଖୋଲିଛି, ଫରେନ୍ କଣ୍ଟ୍ରିଜରେ ଚାଲିଛି, ଆମେ ତାଙ୍କୁ କମ୍ପିଟ୍ କରିବାକୁ ଯାଉଛୁ ଯେ ଆମର ପ୍ରଫେସନାଲିଜିମ୍ କେତେ ଅଛି ଆମ ଲୋକଙ୍କ ଭିତରେ, ସେପଟ ଲୋକଙ୍କର ପ୍ରଫେସନାଲିଜିମ୍ କେତେ ଅଛି। ଆମର ଏଠି ପ୍ରୋଜେକ୍ଟ କରିକିରି ଏମାନେ କାମ ଠିକ୍ ଭାବରେ କରିବେ ନାହିଁ, ଲାଷ୍ଟରେ ସରକାର ବଦନାମ ହେବ। ଏଇଭଳିଆ କାର୍ଯ୍ୟ ଏମାନେ ସବୁବେଳେ କରୁଛନ୍ତି। ପ୍ରତ୍ୟେକଟି କାର୍ଯ୍ୟକୁ ଏମାନେ ଅଣହେଳା କରିବା ହେତୁ ଲୋକ ସରକାର ଏଥିରେ ବଳି ପଡ଼ିଯାଉଛି। କିନ୍ତୁ ମୋର ଜାଣିବା ଦରକାର, ଯିଏ ଯେଉଁ ପ୍ରୋଜେକ୍ଟରେ ଯେଉଁ ଇଏରେ ରହୁଛି, ଯେଉଁ ପୋଜିସନରେ ରହୁଛି, ସେମାନେ ନିହାତି ଭାବରେ ତାଙ୍କର ପୋଜିସନର ଭ୍ୟାଲ୍ୟୁ ବୁଝିବା କଥା ଯେ ଆମେ ଏଇ ସିଟ୍ରେ କାହିଁକି ବସିଛୁ, ଏଠି ଆମର କ'ଣ ଡ୍ୟୁଟି ରହୁଛି, ଆମେ କ'ଣ କରିବୁ। ସେଟାକୁ ଆମେ ମାନେ ଟେକ୍ନିକାଲି ଆଉ ଫିଜିକାଲି, ମେଣ୍ଟାଲି ନିଜକୁ ଫିଟ୍ ରଖିବାର ଅଛି, ସେ କାମଟିକୁ ଠିକ୍ ଭାବରେ କରିବାର ଅଛି। କାହିଁକି ନା ଆପଣ ଦେଖିଥିବେ, ଏଇଟା ମାନେ ଏମର୍ଜେନ୍ସି ପାଇଁ କରାହେଇଛି ସବୁ, ସେଇଟା କ୍ୟାଜୁଆଲିଟି ନବନି ଯାଉ ଆଗକୁ। କାହିଁକି ନା ଏମର୍ଜେନ୍ସିରେ କ'ଣ କରିବା କଥା, କେମିତି ହୁଏ, ସେମାନେ ଡାକ୍ତରଖାନାରେ କେମିତି କରନ୍ତି, ଗୋଟେ ଏମର୍ଜେନ୍ସି ପେସେଣ୍ଟକୁ କେମିତି ବିହେଭ୍ କରନ୍ତି, ଗୋଟେ କ୍ୟାଜୁଆଲିଟି ପେସେଣ୍ଟକୁ କେମିତି ବିହେଭ୍ କରନ୍ତି। ଏକ୍ଜାକ୍ଟଲି ଗୋଟେ ପ୍ରୋଜେକ୍ଟ କଲେ ବି ତାର ଇମ୍ପୋର୍ଟାନ୍ସ ସେୟା, ଏସ୍ପେସିଆଲି ଏଇ ଯେଉଁ ପ୍ରୋଜେକ୍ଟ, ଏଥିରେ ସମସ୍ତେ ଏମର୍ଜେନ୍ସି ପେସେଣ୍ଟ ହିଁ ଫୋନ୍ କରିବେ। କିନ୍ତୁ ପୁଣି ଯଦି ସେଇ ପ୍ରୋବ୍ଲେମ୍ ଆସିବ ଯେ ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ପହଞ୍ଚିଲାନି କି ଆମ୍ବୁଲାନ୍ସ ଅଲଗା ଲୋକଙ୍କୁ ନେଇକି ଯାଉଛି, ମାନେ ଯେଉଁଟାକି ମାନେ ଅତି ଅନୀତିକର ଜିନିଷ, ସେଥିପାଇଁ ତ ହେଇନି ନା ପ୍ରୋଜେକ୍ଟଟା। ପ୍ରୋଜେକ୍ଟଟା ହେଇଛି ସାଧାରଣ ଲୋକଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ। ସେଠି ଯଦି ଡ୍ରାଇଭରଟା ତାର ସିଏ ଗୋଟେ କହିଦେବ, ହଁ ଯାଉଛି ତ ମୋ ସାଙ୍ଗେ ଚାଲ ଚାଲ, କୋଉଠି ପହଞ୍ଚେଇ ଦେବ କି ଆଉ କ'ଣ କ'ଣ ଏମିତି ହେଇଯିବ। ସେମିତି ହେଲେ କ'ଣ, ଚାରିଟା ଡିପାର୍ଟମେଣ୍ଟକୁ ନେଇକି ଏଇଟା ହେଇଛି। ଓମେନ୍ ସେଲ୍ ହଉ, ଫାୟାର ହଉ, ମାନେ କେତେ ଗୁଡ଼ିଏ ଡିପାର୍ଟମେଣ୍ଟକୁ ସେଇଟା ନେଇଛି। ସବୁ ଡିପାର୍ଟମେଣ୍ଟର ଡିଫରେନ୍ସିଏଟ୍ ଆପଣ ନିଜେ ବୁଝିପାରୁଥିବେ, ଇମ୍ପୋର୍ଟାନ୍ସ ବି ଆପଣ ଜାଣିଥିବେ। ତ ପ୍ରତ୍ୟେକ ଘରଟା ପୋଡ଼ିଯାଇଥିବ, ଫାୟାର ବ୍ରିଗେଡ୍ ବାଲା ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର।
ହୁଁ ହୁଁ
ଓମେନ୍ ସେଲ୍ରେ କେତେ ପ୍ରକାର ଡୋମେଷ୍ଟିକ୍ ଭାଇଲେନ୍ସଠୁ ଆରମ୍ଭ କରିକିରି କେତେ କେତେ ଜିନିଷ ଅଛି। ଗୋଟେ ଓମେନ୍ ସେଲ୍ ଛୋଟ ଜିନିଷ ନୁହଁ, ତା ଦେହରେ କେତେ ଜିନିଷ ବ୍ରିଫ୍ ହେଉଛି। ସେ ସବୁ ଗୁଡ଼ିକ ଯଦି ଇମ୍ପୋର୍ଟାନ୍ସ ନ ରହିବ, ତା ଦେହରେ ଡେଲିଭରି ବି ଯାଉଛି, ତା ଦେହରେ ସବୁ।
ସବୁ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ଆପଣ ମଧ୍ୟ ମହିଳାଙ୍କ କଥା ଉଠାଇଲେ, ଯେତେବେଳେ ମହିଳାଟିଏ ମଧ୍ୟ ରାସ୍ତାରେ ହଇରାଣ ହେଉଛି କି ବିଭିନ୍ନ ଅସୁବିଧାର ସାମ୍ନା କରୁଛି ଏବଂ ସେ ଠିକ୍ ସମୟରେ ନିଜର ଅସୁବିଧା ବା ପ୍ରୋବ୍ଲେମ ଜଣାଇ ପାରିବ କି? କାହିଁକିନା ଆପଣ ଦେଖନ୍ତୁ, 100, 101, 102, 104, 108, 181 ନମ୍ବରକୁ ଏକୀଭୂତ କରାଯାଇ 112 କରାଯାଇଛି। ଯେତେବେଳେ ଜଣେ ଫୋନ କରିବ, ଇଏ ପ୍ରକୃତରେ ଟେକ୍ନିକାଲ ପ୍ରୋବ୍ଲେମ ଇଏ ରହିବ କି, ଠିକ୍ ସମୟରେ ନିଜର ଅଭିଯୋଗ ଜଣାଇ ପାରିବ କି? ନିଶ୍ଚିତ ଭାବରେ ଆଗକୁ ତମାମ ଚ୍ୟାଲେଞ୍ଜେସ୍ କ'ଣ ରହିବ, ଏ ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ନିଶ୍ଚିତ ଭାବରେ କ'ଣ ରହିବ, ଖାଲି ସର୍ଭିସ ତ କରିଦେଲେ ହେବନି, ନିଶ୍ଚିତ ଭାବରେ କ'ଣ ସବୁ ଆଗକୁ ରହିଛି ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଏତେ ଗୁଡ଼ିଏ ନମ୍ବରକୁ ମିଶାଯାଇ ଗୋଟିଏ ନମ୍ବର କରାଯାଇଛି, ନିଶ୍ଚିତ ଭାବରେ ଲୋକମାନେ ତାର ସୁଫଳ ପାଇବେ। ଯେତେବେଳେ ଲୋକଟିର ଅସୁବିଧା ହେବ ବା କୌଣସି ସମସ୍ୟା ହେବ, ଯେତେବେଳେ ଗୋଟିଏ ନମ୍ବରକୁ ଫୋନ କରିବେ, କାହିଁକିନା ବିଭିନ୍ନ ବିଭାଗରୁ ତ ଫୋନ ଆସୁଥିବ, ଟେକ୍ନିକାଲ ପ୍ରୋବ୍ଲେମ ତ ନିଶ୍ଚିତ ଭାବରେ ସୃଷ୍ଟି ହେବ, ତ ଲୋକମାନେ ଠିକ ସମୟରେ ନିଜର ସମସ୍ୟା ଜଣାଇ ପାରିବେ କି? କାରଣ ସାଧାରଣ ଲୋକ ମନରେ ଏଇ ପ୍ରଶ୍ନ ଆସୁଥିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଟିକେ ସିଷ୍ଟମଟା କ'ଣ ଆପଣଙ୍କୁ କହିଦେଉଛି ଯେ ଆମର କମାଣ୍ଡ ଆଣ୍ଡ କୋଅର୍ଡିନେସନ, ସେ କମାଣ୍ଡ ଏବଂ କୋଅର୍ଡିନେସନ କେମିତି ହେବା ଉଚିତ ସେଟା କହିଲା ପୂର୍ବରୁ ମୁଁ ଗୋଟେ କଥା କହୁଛି ଆଜ୍ଞା। ଆପଣମାନେ ବହୁତ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଭିଉଅର ଅଛନ୍ତି, ସେମାନେ ସମସ୍ତେ ଅଭ୍ୟସ୍ତ ଥିବେ, ଆକ୍ୱେଣ୍ଟେଡ୍ ଥିବେ ଏ ଯେଉଁ PCR ଟର୍ମରେ। ସମସ୍ତେ ଜାଣିଥିବେ ଫୋନ୍ କରିବା PCR ଗାଡ଼ି ପଳେଇ ଆସିବ ବୋଲି। ବଟ୍ PCR ଗାଡ଼ି କ'ଣ ହୁଏତ ସେମାନେ କେହି ବହୁତ ଲୋକ କମ୍ ଜାଣିଥିବେ ସେ PCR ଟର୍ମଟା କ'ଣ। ଆକ୍ଚୁଆଲି ହେଉଛି ସେଟା ପୋଲିସ କଣ୍ଟ୍ରୋଲ ରୁମ୍। ଏଟା ଫଙ୍କସନ୍ କେମିତି କରାଯାଏ ନା କଟକ ଏବଂ ଭୁବନେଶ୍ୱର କମିଶନରେଟରେ କଟକରେ ଗୋଟିଏ କଟକ ସିଟି ପାଇଁ ଗୋଟିଏ ରଖାଯାଇଛି ଆପଣଙ୍କର କଣ୍ଟ୍ରୋଲ ରୁମ୍, ସେଇଭଳି ଭୁବନେଶ୍ୱରରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ରଖାଯାଇଛି ଫର୍ this capital city. ଆପଣମାନେ ଯେତେବେଳେ 100କୁ ଫୋନ୍ କରୁଛନ୍ତି, ଏଇ ଯେଉଁ କଲ୍ ଟେକର ଆପଣଙ୍କର ଦେଖାଉଛନ୍ତି ଏତେ ଏ ଯେଉଁ ଆପଏଣ୍ଟମେଣ୍ଟ ହେବେ ବୋଲି, ସେଠି କଲ୍ ଟେକର ମାନେ ଅଛନ୍ତି ଏବଂ ଆଟ୍ ଏ ଟାଇମ୍ ଆପଣ ଯଦି 10 12ଟା ଫୋନ୍ କରିବେ ବି ସେ ଏନଗେଜ୍ ଆସିବନି, ସେ କଲ୍ ଯାଇ ଇଣ୍ଟିଗ୍ରେଟ୍ ହେଇ ଜାଗାଇ ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କଲା ପରେ ସେ ରିସିଭ୍ କରିକି ମନେକର ସପୋଜିଂ ଆପଣଙ୍କର ଖଣ୍ଡଗିରି ଥାନା ଅନ୍ତରରେ କିଛି ଗଣ୍ଡଗୋଳ ହେଇଛି, ସେ PCR Khandagiri ଏରିଆକୁ ତାକୁ ଗୋଟେ ଏରିଆ ଡିମାର୍କେସନ କରାଯାଇଥିବ, area and jurisdiction PCR number 14। ସେ PCR ନମ୍ବର 14କୁ ସାଙ୍ଗେ ସାଙ୍ଗେ ଜଣେଇବେ କଣ୍ଟ୍ରୋଲ ରୁମ୍ରୁ ଏବଂ କଣ୍ଟ୍ରୋଲ ରୁମ୍ ଡାଇରେକ୍ଟ ଥାନାକୁ କିଛି ଆପ୍ରୋଚ୍ ନ କରି ସେ ସ୍ପଟକୁ ପ୍ରୋସିଡ୍ କରିବ and he will take immediate measures ଏବଂ ତାପରେ ଯାଇ ସେ ଥାନାକୁ ଯାହା ହେବା କଥା ଜଣେଇବ। ଏଟା ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ କୋଅର୍ଡିନେସନ ଆଣ୍ଡ କଣ୍ଟ୍ରୋଲ, ଏଠି ଯେହେତୁ ଗୋଟିଏ ଡିପାର୍ଟମେଣ୍ଟ ନୁହେଁ, ବିଭିନ୍ନ ଡିପାର୍ଟମେଣ୍ଟ ଆପଣଙ୍କର ରହୁଛନ୍ତି। ଆପଣଙ୍କର ହେଲ୍ଥ ରହୁଛି, ଆପଣଙ୍କର ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ରହୁଛି, ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ ରହୁଛି ଏବଂ ପୋଲିସ ରହୁଛି। ଏଇ ଯେଉଁମାନେ ଆପଏଣ୍ଟମେଣ୍ଟ ହେବେ ସେମାନେ ପୋଲିସରେ ଅଛି, ଠିକ୍ ଅଛି। ବର୍ତ୍ତମାନ ମନେକର ଗୋଟିଏ ଫୋନ୍ କଲ୍ ଆସିଲା, ଗୋଟେ ଫାୟାର କଲ୍ ଆସିଲା, ଫାୟାର ଇମର୍ଜେନ୍ସି କଲ୍ ଆସିଲା, ସିଏ ଇମିଡ଼ିଏଟଲି ଫୋନ୍ କରିବ ଫାୟାର ଷ୍ଟେସନକୁ। ସେଠି ମନେକର ଯଦି ସେଠି ଯିଏ ଅଧିକାରୀ ଥିବେ ସେ କହିବେ ନାଇଁ ମୋ ବାବୁ ନାହାନ୍ତି, ବାବୁ ଇଆଡ଼େ ଯାଇଛନ୍ତି କି ସିଆଡ଼େ ଯାଇଛନ୍ତି କି, ସେ ନ କହିକି he will seek the command and orders of his superiors, then response ଟାଇମ୍ଟା ଆମର ବଢ଼ିଯିବ ଏବଂ ଆମେ ସୁଫଳ ଏହାର ପାଇପାରିବା ନାହିଁ। ତେଣୁକରି ହୁଏତ ଆର କ'ଣ ଚାର୍ଟର ଅଫ୍ ଫଙ୍କସନିଂ କ'ଣ ଥିବ ତ ଆମେ ଜାଣିନି, but there should be a coordination and command system. Coordination ସବୁ ଡିପାର୍ଟମେଣ୍ଟ ଭିତରେ ରହିବା କଥା ଏବଂ କମାଣ୍ଡ ସିଷ୍ଟମଟା ସିଙ୍ଗଲ କମାଣ୍ଡ ସିଷ୍ଟମ ରହିବା ଉଚିତ। ଯେଉଁ କଣ୍ଟ୍ରୋଲ ରୁମ୍ରୁ ଯେଉଁ ଆଦେଶଟା ଯିବ, ଯେଉଁ କମାଣ୍ଡଟା ଯିବ, ସେ କମାଣ୍ଡକୁ ଯେଉଁ ଡିପାର୍ଟମେଣ୍ଟ, ଡିଫରେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ିକ ରହିଲେ ସେଗୁଡ଼ାକୁ ମାନିବା ଉଚିତ ଏବଂ ସେ ତାର କମାଣ୍ଡ ଅନୁଯାୟୀ ସେମାନେ ରିଆକ୍ସନ୍ କରିବା ଉଚିତ ଏବଂ ରେସ୍ପନ୍ସ କରିବା ଉଚିତ। ଏଭଳି ହେଲେ ଆମର ଆପଣ ଯେଉଁ କଥା କହୁଥିଲେ କ'ଣ ସୁବିଧା ବା ଅସୁବିଧା, what are the merits and demerits, ଏଇଟା ଗୋଟେ ମେଜର ମାନେ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦାସ, ଫଲ୍ସ କଲିଂ ଇଏ ଗୋଟେ ଚିନ୍ତା ଆହୁରି ବଢାଇ ଦେଇଥାଏ, ତ ସେ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ନିଶ୍ଚିତ ରହିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ମୁଁ ଯେଉଁ ପିସି ଏ ଯେଉଁ ଆପଣଙ୍କର କଣ୍ଟ୍ରୋଲ ରୁମ୍ କଥା କହିଥିଲି, ପୋଲିସର କଣ୍ଟ୍ରୋଲ ରୁମ୍ କଥା, ଯେତେବେଳେ କଣ୍ଟ୍ରୋଲ ରୁମ୍ ନୂଆ କରି ଆରମ୍ଭ ହେଲା, ପୋଲିସ କଣ୍ଟ୍ରୋଲ ରୁମ୍ ଯେତେବେଳେ ନୂଆ କରି ଏଷ୍ଟାବ୍ଲିଶ ହେଲା କମିଶନରେଟ୍ ପୋଲିସରେ ବୋଧେ 2009 କିମ୍ବା 10ରେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେତେବେଳେ ଆପଣଙ୍କର କେବଳ ଫଲ୍ସ କଲର୍ ନୁହନ୍ତି, ବହୁତ ସମୟରେ ପିଲାମାନେ ବି 100କୁ ଫୋନ୍ କରି ଅଙ୍କଲ କ'ଣ କରୁଛ ହେଲଣି ଏମିତି ଇଏ କରିବେ, କ'ଣ ଚିଟ୍ କରନ୍ତି, ମାନେ ଫନି ଇଏ କରନ୍ତି। ଏବଂ ବହୁତ ସମୟରେ ଯେଉଁମାନେ ମିଶ୍ଚିମଙ୍ଗର ଅଛନ୍ତି, ଆଜ୍ଞା ପିପିଲିରେ ଗୋଟେ ଇଏ ହେଇଗଲା, ଲୁଟ୍ ହେଇଗଲା ଆଜ୍ଞା, ସେଠି ଏ ଯେଉଁ ଖଣ୍ଡଗିରି ପାଖରେ କି ଆପଣଙ୍କ ଚନ୍ଦ୍ରଶେଖରପୁର ପାଖରେ ଗୋଟେ ଲୋକକୁ ହାଣିଦେଲେ, ଏଭଳିଆ ଫଲ୍ସ କଲ୍ ନିଶ୍ଚୟ ଯାଏ, ଫେକ୍ କଲ୍ ଯାଏ। ସେଗୁଡ଼ିକ ପାଇଁ ଅସୁବିଧା କିଛି ନାହିଁ। କାହିଁକି ନା ଆଜିକାଲି ସିଷ୍ଟମଟା ବହୁତ ଡେଭଲପ୍ କରିଗଲାଣି। ଆପଣଙ୍କର ନମ୍ବରଟା ଜଣାପଡ଼ିଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ନମ୍ବର ଜଣାପଡ଼ିଯିବ ଆପଣ କେଉଁଠୁ କଲ୍ କରିଛନ୍ତି, କିଏ କଲ୍ କରିଛନ୍ତି, କେଉଁ ନମ୍ବରରୁ କଲ୍ କରିଛନ୍ତି ଏବଂ ଆପଣଙ୍କର ଲୋକେସନଟା କେଉଁଠି ଜିପିଏସ୍ରୁ ଆସିଯିବ। ଏବଂ ହଠାତ୍ ପୋଲିସ ମଧ୍ୟ କାର୍ଯ୍ୟ ଇଏ କରୁଛି, ରିଆକ୍ଟ କରୁଛି, ସାଙ୍ଗେ ସାଙ୍ଗେ ତାର ଯାଇକି ସେ ଯେଉଁ ଜାଗାରୁ ଲୋକଟି କଲ୍ କରିଛି, ଫେକ୍ କଲ୍ କରିଛି, ସେଟାକୁ ଧରିବା ପାଇଁ ସେ ପାଇଁ କିଛି ଅସୁବିଧା ହୁଏନି। ପ୍ରିଲିମିନାରୀ ଷ୍ଟେଜରେ କେତେକ ଅସୁବିଧା ହେଉଥିଲା, that difficulties it has been overcome. ତାକୁ ପୋଲିସ ଅଲରେଡ଼ି ସେଟାକୁ ସେଟେଲ୍ କରିସାରିଛି ସେ ପ୍ରୋବ୍ଲେମଟାକୁ।
ଆଜ୍ଞା, ଠିକ ଅଛି, ଟିକେ ଜୟଶ୍ରୀ ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବା। ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗାଡି ଏବଂ ଇଏ କୋଉଠି ନିଯୁକ୍ତି ବଢିଲା, ଆଉଟସୋର୍ସିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ସିଟିଜେନ ସେଣ୍ଟ୍ରିକ, ଲୋକେ ଯାହା ଚାହୁଁଛନ୍ତି ନିଶ୍ଚିତ ଭାବରେ ସେ ଦିଗରେ ପଦକ୍ଷେପ ନିଆଯାଇଛି। ଯେହେତୁ ଗୋଟେ ସର୍ଭିସ ହେଲା, ପୋଲିସ ବର୍ତ୍ତମାନ ଉତ୍ତରଦାୟୀ ହେବ, ଆପଣଙ୍କୁ ତୁରନ୍ତ ସର୍ଭିସ ମଧ୍ୟ ମିଳିବ, ଲୋକମାନେ ଉପକୃତ ହେବେ। ଇଏ ଆମେ କହିପାରିବା କି ଗୁଡ ଗଭର୍ଣ୍ଣାନ୍ସର ଗୋଟେ ଏକ୍ଜାମ୍ପଲ ବୋଲି?
ୟେସ୍, ଗୁଡ୍ ଗଭର୍ଣ୍ଣାନ୍ସର it's the best example. ମୁଁ ନିଶ୍ଚୟ ଆଗ୍ରି କରିବି ଏଥିରେ। କିନ୍ତୁ ସାର୍ ଯେଉଁ କହିଲେ, ତାଙ୍କର ଯେଉଁ ପୋଲିସ ପ୍ରୋସେସ୍ ସାର୍ ବୁଝେଇଲେ, ବହୁତ ବଢ଼ିଆ କହିଲେ ସାର୍ ଯେ କମାଣ୍ଡ ଆଣ୍ଡ ଆକ୍ସନ୍ ଦୁଇଟାକ ଠିକ୍ କଥା, କିନ୍ତୁ କମାଣ୍ଡ ଦେଲା ପରେ ଆକ୍ସନଟା କେଉଁ ଭଳିଆ ଭାବରେ ତ୍ୱରାନ୍ୱିତ ହେଉଛି, that is more important. କାହିଁକି ନା ବହୁତ ଜାଗାରେ ସେଇଟା ଯୋଗୁଁ ହିଁ ତ ଗୋଟେ ପରେ ଗୋଟେ ମାନେ ଚାଲିଛି, ଏକ୍ଜାମ କଲା ଭଳିଆ, ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, 101 ହେଲା, 1000 ସମଥିଙ୍ଗ ହେଲା, ସେଗୁଡ଼ା ସବୁ ପୁଣି ଲୋପ ପାଇକି ଗୋଟିଏ ହେଲା, ମୋ ପୋଲିସ, ମୋ ମାଇ ଗଭର୍ଣ୍ଣମେଣ୍ଟ, ସବୁ ପ୍ରକାର ହେଉଛି। କାହିଁକି ହେଉଛି ଯେ ସରକାର ତାଙ୍କ ଚେଷ୍ଟାରେ ମାନେ ଚାଲିଛନ୍ତି ଯେ କୋଉଟା ଗୋଟେ ଭଲ ପ୍ରପରଲି ସକ୍ସେସଫୁଲ ହଉ। କିନ୍ତୁ ଯେହେତୁ ସେ ଯେଉଁମାନେ କାମ କରୁଛନ୍ତି ସେମାନେ ସେଥିରେ ସେତିକି ଧ୍ୟାନ ଦେଉନାହାନ୍ତି, ବେଳେବେଳେ ସେଗୁଡ଼ାକ ହଉନି ବୋଲି ତ ମୁଁ କହିବିନି, କିନ୍ତୁ ବେଳେବେଳେ ସେଗୁଡ଼ାକ ମାନେ ଢିଲା ହେଇଯାଉଛି। ଯେଉଁଟାକି ମୁଁ ଯାହା ଆପଣଙ୍କୁ କହିଲି, ଏମର୍ଜେନ୍ସି ଆଉ କାଜୁଆଲିଟି ଭିତରେ ଡିଫରେନ୍ସ ସେମାନେ ଜାଣିବା କଥା। ସରକାର ତ ବସି ଗୋଟିଏ ଲୋକ ନୁହଁ ଯେ ସେ ଜାଣିକି ସବୁକୁ କଣ୍ଟ୍ରୋଲ କରିପାରିବେ। ଯେଉଁମାନେ ତା ସୁପରଭିଜନରେ ରହୁଛନ୍ତି, ଯେଉଁମାନେ ତାଙ୍କୁ କମାଣ୍ଡ ଦଉଛନ୍ତି, ସାର୍ କହିବା ଅନୁସାରେ ସେ କମାଣ୍ଡିଂ ପରେ ଏମାନେ ଯେଉଁ ଆକ୍ସନ ନେଉଛନ୍ତି, ଅଗେନ୍ ଆଫ୍ଟର ଆକ୍ସନ ସେମାନେ ଠିକ ସେ କଲେ କି ନାହିଁ, ତାକୁ ପୁଣି ଆଉ ଥରେ ଦେଖିବା, ଏଇ ଜିନିଷଟା ଯଦି ଠିକ ହବ।
ମ୍ୟାଡାମ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେହେତୁ ଆପଣ ଜଣେ ସମାଜସେବୀ, ନିଶ୍ଚିତ ଭାବରେ ଇଏ ତ ଗୋଟେ ସୁନ୍ଦର ବ୍ୟବସ୍ଥା, ଆପଣ ପ୍ରଥମରୁ କହିଛନ୍ତି ଇଏ ନିଶ୍ଚିତ ଭାବରେ ସୁନ୍ଦର ବ୍ୟବସ୍ଥା, ଲୋକମାନେ ଉପକୃତ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା କିଭଳି ଭାବରେ କାମ କରୁଛି, ଏହାଦ୍ୱାରା କେତେ ଲୋକ ଉପକୃତ ହୋଇଛନ୍ତି, ନିଜର ସମସ୍ୟା ଜଣାଇ ପାରିଛନ୍ତି, କେତେ ଦୂର ସମାଜ କୋଉଠି ନା କୋଉଠି ସମସ୍ୟାର ସମାଧାନ ହେଉଛି। ଆପଣଙ୍କୁ ଲାଗୁନି ଆକୁ ଗୋଟେ ପ୍ରପରଲି ମନିଟରିଂ କରିବାର ଆବଶ୍ୟକତା ରହିଛି 3-4 ମାସ ବ୍ୟବଧାନ ଏସବୁକୁ?
ମୁଁ ତ ସେୟା କହୁଛି, ପ୍ରଥମରୁ ମୁଁ କହୁଛି, ଏବେ ବି କହୁଛି ଯେ ମନିଟରିଂଟା ମାନେ ସେଟା ପ୍ରପରଲି ଗାଇଡ ମାନେ ହବା କଥା, କାହିଁକିନା ସେଇଟା ନହେଲେ ଏମାନେ ଢିଲା ହେଇଯିବେ। ତାପରେ ବି ମୁଁ କହୁଛି, ଯୋଉ ଏନଜିଓସ୍ ମାନେ କାମ କରୁଛନ୍ତି ସେମାନେ ବି ଆୱାର ହେବା କଥା। ଯୋଉ ଏନଜିଓସ୍ ମାନେ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆମେ ଯୋଉ ପାଉଛୁ ଯୋଉଗୁଡ଼ାକ ମାନେ ନେଗେଟିଭ ଆସୁଛି, ସେଇ ସବୁ ଜାଗାରେ ଏନଜିଓସ୍ ମାନେ ବି କାମ କରୁଛନ୍ତି। ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଏଇଟାକୁ ଆହୁରି ଯଦି ଇଏ କରିବେ, ଏନଜିଓସ୍ ମାନଙ୍କୁ ବି ଏଥିରେ ଇନଭଲ୍ଭ କରିବେ, ତାହେଲେ ନିଶ୍ଚୟ ଏଇଟା ଆହୁରି ଆକ୍ଟିଭ ହବ, ଆହୁରି ସୁନ୍ଦର ଭାବରେ ଏହାର ଇନଫ୍ଲୁଏନ୍ସ ପଡ଼ିବ ବାହାରେ। କାହିଁକିନା ଏନଜିଓସ୍ ମାନେ ମେଣ୍ଟ ଫର୍ that, ସେମାନେ ଅଛନ୍ତି ଲୋକଙ୍କ ପାଇଁ କାମ କରୁଛନ୍ତି। ସେମାନେ କିଛି କମ୍ ପଇସା ପାଉନାହାନ୍ତି ଗଭର୍ଣ୍ଣମେଣ୍ଟରୁ ହଉ ଯୋଉଠି ହଉ, ତ ସେମାନେ ଯୋଉ ପଇସା ପାଉଛନ୍ତି ତା ୟୁଟିଲିଟିଟା କେମିତି ହବ? ପଇସା ନେଇକିରି କାମ ଏମିତି ଖାଲି କରିଦେଲେ ହବନି।
ଆଜ୍ଞା, ଠିକ ଅଛି।
ଯୋଉ ଲୋକର ଯୋଉ
ଶ୍ରୀଯୁକ୍ତ ଦାସ, ମୋ ପାଖରେ ସମୟ ବହୁତ କମ ରହିଛି, ଆପଣଙ୍କର ଲାଷ୍ଟ ରିଆକ୍ସନ ରଖନ୍ତୁ। ଗୋଟିଏ ନମ୍ବରରେ ସବୁ ଜରୁରୀ ସେବା ମିଳିଲେ ବ୍ୟବସ୍ଥା ପ୍ରତି ଲୋକମାନଙ୍କର ଆସ୍ଥା ବଢିବ କି?
ଏହା ନିଶ୍ଚିତ ଭାବରେ ଏକ ଉତ୍ତମ ବ୍ୟବସ୍ଥା। ଏହାର ସୁଫଳ ମିଳିବାରେ କୌଣସି ଆଶଙ୍କା ନାହିଁ। ଦେଖନ୍ତୁ, 108 ଯେତେବେଳେ ଆରମ୍ଭ ହେଇଥିଲା ତା ସଂକ୍ରାନ୍ତରେ ମଧ୍ୟ ବହୁତ କଥା ଉଠୁଥିଲା। ବର୍ତ୍ତମାନ 108ର କାର୍ଯ୍ୟକାରିତା ସମ୍ପର୍କରେ ଆମେ ନିଶ୍ଚିତ ଭାବେ ନିଃସନ୍ଦେହ ରହିପାରିବା।
ଏବଂ 112ର କାର୍ଯ୍ୟକାରିତା ସମ୍ପର୍କରେ ନିଶ୍ଚୟ ଆମେ ନିଃସନ୍ଦେହରେ ରହିପାରିବା। ଏହା ଏକ ଉତ୍ତମ ପଦକ୍ଷେପ ଏବଂ ଓଡ଼ିଶାର ଜନସାଧାରଣ ଏହାର ସୁଫଳକୁ ନିଶ୍ଚିତ ଭାବେ ଉପଭୋଗ କରିବେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ବଢ଼ିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରପରଲି ମନିଟରିଂ କରିବାର ଆବଶ୍ୟକତା ରହିଛି ଏବଂ ଇଏ ଗୋଟେ ସୁନ୍ଦର ପଦକ୍ଷେପ ଆପଣଙ୍କ ମତରେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।